Friends, welcome back to my YouTube channel. ଜୟ ଜଗନ୍ନାଥ। ତା ସହିତ ପୁଣି ଆପଣମାନେ ସମସ୍ତଙ୍କୁ ଶୁଭ ମହାଳୟା। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଜାଣିଥିବେ ବାରିପଦାରେ ଦୁର୍ଗା ପୂଜା ବି ଯେମିତି ଏଠି ଜାକଜମକରେ ହୁଏ ଆଉ ସବୁଆଡ଼େ ଫେମସ୍, ଯେମିତି ଆମର ଗୌସଲା ପାଲମୁଣିରେ ଫେମସ୍। ତ ଏ ବର୍ଷ ଆମ ତକତପୁରରେ ମାନେ 25 ଇୟର୍ସ ହେଇଯାଇଛି ଯେହେତୁ, ତ ବହୁତ ଜୋରସୋରରେ ପୂଜା ହେଉଛି। ହୁଏତ ଆପଣମାନଙ୍କୁ ମହାଳୟାର ସାଉଣ୍ଡ ବି ଶୁଣାଯାଉଥିବ। ଆଉ ଏବେ ଆମେ ଯିବା ସେଇଠିକୁ। ତ ବାରିପଦା ତକତପୁରକୁ ଏତେ ଲୋକ କେହି ମାନେ ଠିକ୍ସେ ଜାଣିନାହାନ୍ତି, ମାନେ କେମିତିକା ପୂଜାର ଏତେ ଯେଉଁ ବଡ଼ ଆୟୋଜନ ହେଇଛି। ଯେମିତି ଏ ବର୍ଷ ଏଥର ବହୁତ ବଡ଼ ଆୟୋଜନ ହେଇଛି, ମାନେ 25 ଇୟର୍ସ ଯେହେତୁ ସିଲଭର ଜୁବଲି ଯେଟା କୁହାଯାଏ ଏଥର। ଆଉ ତ ଏବେ ମୁଁ ଯିବି, ଆଉ ଗେଲୁ ଆସିଛି ତାଙ୍କ ଘରୁ, ଆଉ ତାହା ସାଙ୍ଗରେ ଯିବି। ଆଉ ତ ଚାଲନ୍ତୁ ଏବେ ଯିବା ମାନେ ସମସ୍ତେ। ମୁଁ ଆପଣଙ୍କୁ ଦେଖାଉଛି, କେହି ବି ଦେଖେଇ ନାହାନ୍ତି ଆଜି ପର୍ଯ୍ୟନ୍ତ ତକତପୁରରେ କେମିତି ସବୁ ସଜା ହେଇଛି। ମାନେ ବହୁତ ସୁନ୍ଦର ଡେକୋରେସନ୍ ଏ ବର୍ଷ ହେଇଛି, ନବଦେବୀଙ୍କ ମୂର୍ତ୍ତି ହେଇଛି। ତ ଯାଇକି ସେଠି ମୁଁ ଦେଖିବି ଆପଣଙ୍କୁ ନବଦେବୀଙ୍କ ମୂର୍ତ୍ତି ଆଉ ମା ଦୁର୍ଗାଙ୍କର ମୂର୍ତ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିଯିବା। ଆମ ଘର 25 ବର୍ଷ ହେଇଗଲା, ତ ସେଥିପାଇଁ ଜୋରସୋର ପୂଜା ଟିକେ ହେଉଛି ଜଗଜମାରେ, ମାନେ ବହୁତ ଜୋରସୋର ପୂଜା ହେଇଛି। ଆପଣମାନେ ବିଶ୍ୱାସ କରିବେନି, ପୂଜା ଯାଇକି ସେଠି, ବାକି ଲାଇଟ୍ ଦିଆଯାଇଛି ଆମ ଘର ପାଖରୁ, ମାନେ ଏମିତିକା ଲାଇଟ୍
No, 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 no.
ହେଇଛି ଯେ ମାନେ ଆଖି ପୁରା ଝଲସିଯିବ ଆପଣମାନଙ୍କୁ ସମସ୍ତଙ୍କର। ଆଉ ସବୁ ବର୍ଷ ତ ହୁଏ ପୂଜା, ବଟ୍ ଏଇ ବର୍ଷ ଯେହେତୁ 25 ଇୟର୍ସ ହେଇଯାଇଛି, ତ ସେଥିପାଇଁ ତାର ବହୁତ ଜୋରସୋର ହେଇଛି। ତ କେହି ୟୁଟ୍ୟୁବର ମାନେ ବି ବାରିପଦାରେ କେହି ଆସିକି ଦେଖେଇ ନାହାନ୍ତି ପର୍ସନାଲ ଯେ ତକତପୁର ଏତେ ଜୋର ମାନେ ପୂଜା ହେଇଛି। ଆଉ ତ ମୁଁ ଯିବି, ଆପଣଙ୍କୁ ଦେଖେଇବି, ଯେହେତୁ ମୋ ଘର ପାଖରେ ପୂଜା ହେଇଛି 25 ଇୟର୍ସରେ ଯେହେତୁ, ମୁଁ ଆପଣଙ୍କୁ ନିହାତି ଦେଖେଇବି। ତ ଚାଲ ତେବେ ଯିବା ଫ୍ରେଣ୍ଡସ୍, ମାଆଙ୍କୁ ଦେଖେଇବି ଆପଣଙ୍କୁ ସମସ୍ତେ। ମୁଁ ତା ନାମ ନେଇତେ ନେଇତେ ଆସିକି ସେ ଆସିକି ପହଞ୍ଚି ଗଲାଣି ଗେଲୁ।
No, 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 no.
ଟିକେ ହେଲୋ କରିଦେ। ତ ଆପଣଙ୍କୁ ଲାଇଟ୍ ବି ଦେଖାଯାଉଥିବ, ଏଇ ଦେଖନ୍ତୁ ମୋର ଘର ପାଖରେ ପୁରା। ତ ଚାଲନ୍ତୁ ଏବେ ଯିବା, ମୋ ଅଜା ବି ଚାଲିଗଲେ ଆଗୁଆ। ସଉଦା ଆନତେ ଗଲା, ଆଉ ଯିବେନି? ସେ ଅଜା ଗଲେ ସେପଟେ, ତ ଯିବା ଆମେ ସେପଟକୁ ଏବେ। ଦେଖନ୍ତୁ, ଘର ଭିତରେ ଥାଇକି ଟାଟା କରୁଛି। ତ ଆମେ ଏବେ ଯାଉଛୁ, ବାଏ ବାଏ। ଦେଖନ୍ତୁ, ପୁରା ଜୋରସୋର ମାନେ ଚାଲିଛି ଆଜି ପାଖରେ, ମାନେ ମହାଳୟା ଆଜି, ତ ସେଥିପାଇଁ ଲାଇଟ୍ ଦେଇ ଦିଆ ହେଇଛି। ତ ଆମେ ଏବେ ଯିବା ନା ଗେଲୁ, ଅଜା ଗଲେନି ତାର।
ମୋର ଖାଲି ଏକଲା ତୋର ବି।
ତ ଏ ସାଇଡ଼୍ରେ ମେନ୍ ଗେଟ୍ର ଲାଇଟ୍ ଯେଉଁଠି ଦିଆଯିବ, ସେଗୁଡ଼ାକ ସବୁ ଦିଆ ରଖା ହେଇଛି। ତ ଦେଖନ୍ତୁ, ପୁରା ଲାଇଟନିଂରେ ଭର୍ତ୍ତି ପୁରା ଆମ ତକତପୁର ଏବେ। ତ ନେକ୍ସଟ ଇୟର୍ ଏଇ ପଡ଼ିଆରେ ପୂଜା ହେବ ମାଙ୍କର। ପୂଜା ବଟ୍ ବହୁତ ଦୂରିଆରେ ହେଉଛି। ଦେଖନ୍ତୁ, ଲାଇଟ୍ରେ କିନ୍ତୁ ବିଚ୍ଛିନ୍ନ କରିଦେଇଛନ୍ତି ପୁରା ଲାଇଟ୍ ଦେଇକିନା ଏପଟେ। ଦେଖନ୍ତୁ, ଟ୍ରିଜ୍ ଗୁଡ଼ାକ ଏତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ଦେଇ ଦେଇଛନ୍ତି, ଟ୍ରିଜ୍ ଗୁଡ଼ାକ ଯେଉଁ ଏତେ ସୁନ୍ଦର ଦେଖାଯାଉଛି, ପୁରା ଗଛ ଗୁଡ଼ା ପୁରା ଲାଇଟନିଂ, ଚାରିପଟ ଲାଇଟ୍ ନା ଗେଲୁ? ସେ ଆଜି କେତେ ଖୁସି ତୁ ଦେଖିକିନା। ଆଉ ଦେଖନ୍ତୁ, ଏଇ ଲାଇଟ୍ କେତେ ଦଉଛନ୍ତି, ମାନେ ଏଠି ଲାଇଟ୍ ଦେଇ ଦେଇକି ଭର୍ତ୍ତି କରିସାରିଲେଣି। ନାଇଁ, ଏଇ ଲାଇଟ୍ କାଲି ଦିଆ, ଆଜି ଦେଇ ଦେଇଛନ୍ତି ଲାଇଟ୍ ଗୁଡ଼ାକ ସବୁ।
କାଲି ଆହୁରି ଏପଟେ।
ତ ଏବେ ବି ଦେଖନ୍ତୁ, ପୁରା ଲୋକ ଯେତେ ବି ଆସୁଛନ୍ତି ସବୁ ମାନେ ଲାଇଟିଂର ବି ଭିଡ଼ିଓ ବନେଇ ବନେଇ ଚାଲିଛନ୍ତି। ଏତେ ସୁନ୍ଦର ଲାଇଟ୍ ଯେହେତୁ, ମାନେ ବାରିପଦାରେ ଆଉ କେଉଁଠି ବି ଏତେ ଲାଇଟ୍ ଦିଆ ହେଇନଥିବ। ପଣ୍ଡାଲର କାମ ଅଧା ଅଧୁରା ଅଛି, ଏବେ ବି ହେଇନି, ଆଉ ଲେଟ୍ ଅଛି ପୂଜାକୁ ଟିକେ ଟାଇମ୍, ତ ସେଥିପାଇଁ ତାଙ୍କର ଧୀରେ ଧୀରେ କରୁଛନ୍ତି ଆହୁରି। ଆଉ ସେପଟେ କାମ ଚାଲିଛି ପଣ୍ଡାଲର ଅଧା, ସେପଟେ ତିଆରି ଚାଲିଛି। ଆଉ ଏଥର ସ୍ପେଶାଲ ଆସୁଛନ୍ତି ମଣ୍ଟୁ ଝରିଆ।
वाह, क्या सीन है!
ଇଏ ଦେଖନ୍ତୁ, ମଣ୍ଟୁ ଝରିଆର ପୋଷ୍ଟର ମରା ହେଇଛି ଏଠି। ତ ଏଟା ଶିବ ମନ୍ଦିରଟା ଭିତରେ ଚାଲିଛି ମାଙ୍କର ମୂର୍ତ୍ତି ତିଆରି, ରଙ୍ଗ ହେଇଗଲାଣି, ମାନେ ମୂର୍ତ୍ତି ପୋଷ୍ଟର ସବୁ ନୂଆ ଲାଗିଛି ମାଙ୍କର। ଯିବା ଭିତରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ ମୂର୍ତ୍ତି ଗୁଡ଼ାକୁ ରଙ୍ଗ ଚାଲିଛି ଏବେ, ମାଙ୍କ ବି ରଙ୍ଗ ହେଇଯାଇଛି।
ଏଠି ନବଦେବୀ ମୂର୍ତ୍ତି ସବୁ ମାଙ୍କ ତିଆରି ହେଇଛି। ଦେଖନ୍ତୁ, ଲାଇଟଟା କେତେ ବଢ଼ିଆ ଝିକିମିକି ଝିକିମିକି ହେଉଛି ତାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବଡ଼ ଲାଇଟ୍ଟା। ଏପଟ ମାନେ ପଛ ଆଡ଼ୁ ଲାଗିଛି, ସାମ୍ନା ପଟରେ ଯେଉଁଟା ଆମର ସେଇଟା ଲାଗିନାହିଁ। ତ ସେଇଟା ଲାଗିବ, ଆଜି ହିଁ ଲଗାଉଛନ୍ତି ସେମାନେ, କାଲିକୁ ଲାଗିଯିବ ନିହାତି। ମୁଁ ଆପଣଙ୍କୁ ସବୁ ପୂଜା ଦିନ ଦେଖେଇଦେବି। ଦେଖନ୍ତୁ, ଲାଇଟ୍ ଗୁଡ଼ାକ ଏମିତି ଲାଗୁଛି, ମୁଣ୍ଡ ଉପରେ ଦେଇକି ଆସୁଛନ୍ତି ଲାଇଟ୍ ଗୁଡ଼ାକ, ମାନେ ମସ୍ତ ଲାଗୁଛି, ହଁ କି ନାହିଁ ଗେଲୁ? ମସ୍ତ ଲାଗୁନାହିଁ? ଆକ୍ଚୁଆଲି ଲାଇଟ୍ ଗୁଡ଼ା ମୁଣ୍ଡ ଉପରେ ଗୋଟେ ଜନ୍ନତ ଟାଇପ୍ର ଲାଗୁଛି। ଗୋଟେ ଲାଇଟ୍ ଗୁଡ଼ାକ ଏମିତିକା ଭାବରେ କରିଛନ୍ତି ସେମାନେ, ଲାଇଟ୍ ଗୁଡ଼ାକୁ ମସ୍ତ ଲାଗୁଛି ବାକି।
ଯଦି ଏ ମୁଣ୍ଡରୁ ସେ ମୁଣ୍ଡ ଦୌଡ଼ୁ।
ଯେତିକି ଲୋକ ଯାଉଛନ୍ତି ସବୁ, ମାନେ ବିଶେଷ କରି ମାନେ ସବୁ ଭିଡ଼ିଓ ବନେଇଛନ୍ତି। ଏତେ ସୁନ୍ଦର ଲାଇଟ୍, ମାନେ ବାରିପଦାରେ କହିବା ପାଇଁ ଗଲେ ଏଥର ବେଶୀ ଲାଇଟ୍ ଏଇଠି ଦିଆହେଇଛି। ତ ଏପଟେ ତାଙ୍କ ଲାଇଟ୍ ସିଷ୍ଟମ୍ ସବୁ ଚାଲିଛି, ସେମାନେ ଏବେ ଏବେ ଷ୍ଟାର୍ଟ କରିଛନ୍ତି। ସେପଟେ ଦେଇ ଦେଇଛନ୍ତି, ଆଉ ଏପଟେ ଷ୍ଟାର୍ଟ କରିଛନ୍ତି। ତାଙ୍କର ଚଲାନ୍ତୁ ଆଉ ନାଇଁ, ଗୋଟେ ଖୁସି କଥା ନା ଗେଲୁ? ବିଲିଭେବଲ୍। ଦେଖନ୍ତୁ, ଲାଇଟ୍ ଗଛ ଗୁଡ଼ାକ ସୁନ୍ଦର ଦେଖାଯାଉଛି, ନାଇଁ ଗୋଟେ ମସ୍ତ ଦେଖାଯାଉଛି ଲାଇଟ୍ ଗୁଡ଼ା ଗଛ ଗୋଟେ ପଡ଼ିଲା ବେଳକୁ। ଆପଣମାନେ ତ ସବୁ ଦେଖିଲେ ମାନେ କେମିତି ସବୁ ଲାଇଟିଂ ହେଇଥିଲା ସେଠି ପୂଜା ପେଣ୍ଡାଲରେ, ମାଆଙ୍କ ପାଖରେ ବି ମାଆଙ୍କୁ କେମିତି ଦେଖାଯାଉଥିଲା। ଆଉ ଥରେ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ତ ଫ୍ରେଣ୍ଡ, ସେଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।